ତ ଫ୍ରେଣ୍ଡସ୍, ସେଠି ରହିଲା ଆଇସା। ତ ଦେଖନ୍ତୁ ଆଇସାକୁ ଟିକେ, ଆଇସା ଆଜି କ୍ଷୀରି ଖାଉଛି। ତ ମୁଁ ଆଜି ଲଞ୍ଚରେ କ୍ଷୀରି ବନେଇଥିଲି। ତ ଏପଟେ କ୍ଷୀରି ଖାଉଛି, ତାର କାର୍ଟୁନ୍ ଏନ୍ଜୟ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ଇଭିନିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କଲି। ତ ମୋର ସବୁ କାମ ଫାଇନାଲି ସରିଗଲାଣି। ତ ଆଇସା 2 ଦିନ ହେଲାଣି ଜୋର ଥଣ୍ଡା ପଡ଼ୁଛି, ତ ସେଥିପାଇଁ ବାହାରକୁ ତାକୁ ନେଉନଥିଲି ଖେଳିବା ପାଇଁ। ତ ସେ ଆଜି ଟିକେ ଯାଇଥିଲା ବାହାରକୁ, ସାଇକେଲ ଚଲେଇକି ଆସିଲା। ତ ଏବେ ଆସିଲା, ତାପରେ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ମୁଁ ଭାବିଛି ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ତ ଦହିବରାର ରେସିପି। ତ ଚାଲନ୍ତୁ ଏବେ ଦେଖିନେବା ଦହିବରା ରେସିପି। ତ ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ତ କମେଣ୍ଟସ୍ କରିଦିଅନ୍ତୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନ୍ୟୁ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଦେଖିନେବା ଆମେ ଦହିବରା ରେସିପି। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲେ କିଚେନରେ। ତ ଚାଲନ୍ତୁ ଆମେ ରେସିପି ଦେଖିନେବା। ତ ଫ୍ରେଣ୍ଡସ୍, ଏବେ ଆମେ ବନେଇବା ଦହିବରାର ରେସିପି। ତ ଦେଖନ୍ତୁ, ବିରି, ତ ଚାଉଳ ମୁଁ ଅଳ୍ପ ଦେଇଛି, ଗୋଟେ ଲଙ୍କା ଆଉ ଅଦା, ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତ ଏଠି ମୁଁ ନେଇଛି ଦହି, ପାଣି, ଏଠି ରହିଲା ଲୁଣ, ତ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର। ତ ଏବେ ଆମେ ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ଆମେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଭଲସେ ଫେଣିଦେବା, ଫେଣିକି ରେଷ୍ଟ କରିବା ପାଇଁ 15 ମିନିଟ୍ ଛାଡ଼ିଦେବା। ତାପରେ ଆମେ ବରା ବନେଇବା। ତ ମୁଁ ଏଠି ଗରମ ପାଣି କିଛି କରିକି ବାହାର କରିଦେଇଛି। ତ ଏବେ କରେଇରେ ତେଲ ବି ଗରମ ହେଇଗଲାଣି। ତ ଚାଲନ୍ତୁ ଏବେ ବରା ଛାଣିଦେବା। ତ ମୁଁ ଏବେ ଦେଖନ୍ତୁ ବରା ପକାଇ ଦେଉଛି। ବେଶୀ ବଡ଼ କରିବାନି, ଛୋଟ ଛୋଟ କରିକି ଆମେ ବରା ପକାଇଦେବା। ତ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏବେ ଆମର ବରା ରେଡ଼ି। ତ ବରାକୁ ସବୁ ଆମେ ଗରମ ପାଣିରେ ଏମିତି ପକାଇଦେବା। ବେଶୀ ଗରମ ନଥିବ, ତ ନର୍ମାଲି ହିଁ ଥିବ ପାଣି, ତ ଆମେ ସେଥିରେ ହିଁ ବରାକୁ ସବୁ ପକାଇଦେବା। ତ ଏଠି ଆମେ ଦହିବରା ପାଇଁ ଏଠି ତଡ଼କା ବନେଇଦେବା। ତ ଫାଷ୍ଟ ଶୁଖିଲା ଲଙ୍କା ପକାଇ ଦେଉଛି, ପଞ୍ଚ ଫୁଟଣ, ତ ଭୃସୁଙ୍ଗା ପତ୍ର, ତ ପକାଇକି ମୁଁ ତଡ଼କା ବନେଇଦେଲି। ବରା ସବୁ ଯେଉଁ ଗରମ ପାଣିରେ ପକାଇଥିଲେ, ତାକୁ ଦେଖନ୍ତୁ ପାଣିକି ଆମେ ଏଇଭଳି ଭାବରେ ବାହାର କରିଦେବା।
ପାଣି ସବୁ ଆମର ବାହାର କରିକି ବରାକୁ ମୁଁ ବାହାର କରିଦେଇଛି। ତ ଏଠି ମୁଁ ଦହି ବି ଆଡ଼୍ କରିଦେଉଛି। ତ ଦେଖନ୍ତୁ, ଅଳ୍ପ ପାଣି ବି ଆଡ଼୍ କରିଦେଲି। ଲୁଣ କିଛି ଆଡ଼୍ କରିଦେଉଛି। ତ ଆପଣମାନେ ଚାହିଁଲେ ବି ଧନିଆ ପତ୍ର ବି ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ଧନିଆ ପତ୍ର ନଥିଲା, ତ ସେଥିପାଇଁ ମୁଁ ଧନିଆ ପତ୍ର ଆଡ଼୍ କରିନି। ଲଙ୍କା ପାଉଡ଼ର ବି ଆଡ଼୍ କରିପାରିବେ, ତ ମୁଁ ବି ଲଙ୍କା ପାଉଡ଼ର ବି ଆଡ଼୍ କରିନି। ତ ଦେଖନ୍ତୁ, ଦହିକି ମୁଁ ସବୁ ବରାରେ ଦେଇଦେଉଛି ଏଇ ଟାଇପ୍ରେ। ଏବେ ଆମେ ତଡ଼କା ଦେଇଦେବା। ତ ଫାଇନାଲି ଏବେ ଆମର ଦହିବରା ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଦହିବରା ରେସିପି। ତ ଆପଣମାନଙ୍କୁ ଯଦି ଦହିବରା ରେସିପିଟି ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିଦେବେ, ତ ଲାଇକ୍ ବି କରିଦେବେ। ତ ଚାଲନ୍ତୁ, ମୋର ଏଇ ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନେ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିଦିଅନ୍ତୁ, ତ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନ୍ୟୁ ଆସନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯଦି ବା ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରିଦିଅନ୍ତୁ ସବସ୍କ୍ରାଇବ୍। ତ ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆପଣମାନଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ବି ସେୟାର କରିଦିଅନ୍ତୁ। ତ ମୁଁ ରହିଲି, ବାଏ ବାଏ।